ନଭେମ୍ବର ମାସରେ ସେ ବିବାହ କରିବେ ବୋଲି ଗୁଜବ ଉଠିଥିଲା। ଏବେ କିନ୍ତୁ ଚର୍ଚ୍ଚା ହେଉଛି ଯେ ଗୌହର ନିଜ ବୟଫ୍ରେଣ୍ଡ ଜୈଦ ଦରବାରଙ୍କୁ ଆସନ୍ତା ଡିସେମ୍ବରରେ ବିବାହ କରିବେ। ଆସନ୍ତା ମାସ 24 ତାରିଖରେ ଦୁହେଁ ବିବାହ ଯୋଜନା କରୁଛନ୍ତି। ମୁମ୍ବାଇର ଏକ ହୋଟେଲରେ ବିବାହ ହେବ। ଏହି ଉତ୍ସବ 2 ଦିନ ଧରି ଚାଲିବ। କିଛି ଦିନ ତଳେ ଏହି ଲଭର ଛୁଟି ବିତାଇବାକୁ ଗୋଆ ଯାଇଥିଲେ। ବିବାହ ପୂର୍ବରୁ ଫଟୋସୁଟ୍ ପାଇଁ ଉଭୟ ସେଠାକୁ ଯାଇଥିବା କୁହାଯାଉଥିଲା। ତେବେ ଏପର୍ଯ୍ୟନ୍ତ ଗୌହର କିମ୍ବା ଜୈଦ କେହି ବି ବିବାହକୁ ନେଇ ଘୋଷଣା କରିନାହାନ୍ତି। ଜୈଦ ଦରବାର ଲୋକପ୍ରିୟ ମ୍ୟୁଜିକ୍ କମ୍ପୋଜର ଇସ୍ମାଇଲ ଦରବାରଙ୍କ ପୁଅ। ଗୌହର ଜୈଦଙ୍କ ବିବାହରେ କୌଣସି ଆପତ୍ତି ନାହିଁ ବୋଲି ଇସ୍ମାଇଲ ଦରବାର ଏକ ସାକ୍ଷାତକାରରେ କହିଥିଲେ। ସେ କହିଥିଲେ, ଯଦି ଜୈଦ ଓ ଗୌହର ବିବାହ କରିବେ ତେବେ ସେ ନିଶ୍ଚୟ ଉଭୟଙ୍କୁ ଆଶୀର୍ବାଦ କରିବେ। ବିଗ୍ ବସ୍କୁ ଯିବା ପୂର୍ବରୁ ଗୌହର ତାଙ୍କୁ ଭେଟିଥିଲେ ବୋଲି ସେ କହିଥିଲେ। ପ୍ରାୟ 4 ଘଣ୍ଟା ଧରି ତାଙ୍କ ସହ ବାର୍ତ୍ତାଳାପ କରିଥିଲେ। ଇସ୍ଲାମଙ୍କ କଥାରୁ ସ୍ପଷ୍ଟ ହେଉଛି ଯେ ଗୌହରଙ୍କୁ ବୋହୂ କରିବାରେ ତାଙ୍କର କୌଣସି ଆପତ୍ତି ନାହିଁ। ପୁଅଙ୍କ ପସନ୍ଦକୁ ନେଇ ସେ ବହୁତ ଖୁସି। ଗୌହର କିଛି ଦିନ ତଳେ ବିଗ୍ ବସ୍ 14ରେ ତୁଫାନି ସିନିୟର ଭାବେ ନଜର ଆସିଥିଲେ। 2 ସପ୍ତାହ ବିଗ୍ ବସ୍ ଘରେ ରହିବା ପରେ ସେ ବୟଫ୍ରେଣ୍ଡ ଜୈଦଙ୍କୁ ଭେଟିଥିଲେ। ଉଭୟ ଗୋଆ ଯାତ୍ରା କରିଥିଲେ। ସେଠାରେ ଏକାଧିକ ଫଟୋ ମଧ୍ୟ ସୁଟ୍ କରିଥିଲେ। ପୂର୍ବରୁ ଅଭିନେତା କୁଶଲ ଟଣ୍ଡନଙ୍କ ସହ ଆଫେୟାର୍ସକୁ ନେଇ ଗୌହର ଚର୍ଚ୍ଚାରେ ଥିଲେ। ବିଗ୍ ବସ୍ରେ ଉଭୟଙ୍କ ପ୍ରେମ ଜୋରଦାର ଚର୍ଚ୍ଚାରେ ଥିଲା, କିନ୍ତୁ ପରେ ବ୍ରେକଅପ୍ ହୋଇଗଲା। ବ୍ୟୁରୋ ରିପୋର୍ଟ, ସମୟ ଲାଇଭ୍।